ଆଉ କଣ କହିବୁ ତ ପାଗଳି ପାଗଳି କଣ
ପହଞ୍ଚିଛୁ କଳାପାଞ୍ଚଣ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନିମାପଡ଼ା ବ୍ଲକ ଅନ୍ତର୍ଗତ କଳାପାଞ୍ଚଣ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନାକଡିହ ଗ୍ରାମକୁ। ଏଠି ଆସି ଆମେ ଗୋଟେ ପରିବାରରେ ପହଞ୍ଚିଲୁ, ଯୋଉ ପରିବାରରେ କି ଆମେ ଦେଖିବାକୁ ପାଇଲୁ ଜଣେ ବୁଢୀ ମାଉସୀ, ଯାହାଙ୍କୁ ଦେଖାଯାଉନି ଆଉ ସେ ଅଧା ପାଗେଳି, ଆଉ ତାଙ୍କ ପାଖରେ ଅଛନ୍ତି ଗୋଟେ ନିରୀହ ଝିଅ।
କଣ?
ନା କହିଲ?
ଅଞ୍ଜଳି ସାହୁ।
କଣ ହେଇଛି ଅସୁବିଧା? ସ୍ୱାମୀ ନା କଣ?
ସ୍ୱାମୀ ବସନ୍ତ ସାହୁ।
କଣ ଅସୁବିଧା ହେଇଛି?
ତ ଚାକୁଣ୍ଡା ଗଛ, ବିଲ ବାରି ସବୁ ନେଇ ଜବରଦସ୍ତ ବାଡିଆ ବାଡି କରି କାଟି କୁଟିକିରି ସବୁ ନେଇଛି। ଆଉ ତୋର ଏଇଠି କଣ ଅଛି, ତତେ ମାରିକିରି ହାଣିକିରି ଫୋପାଡ଼ି ଦବୁ। ଆମ୍ବ ଗଛ ଆଉ ଚାକୁଣ୍ଡା ଗଛ, ପଣସ ଗଛ ସବୁ ତ ନେଲା। ଆଉ କଣ କରିବି? କେମିତି ରହିବି? କେମିତି କଣ କରିବି?
କିଏ ନେଲା?
ଏ ଭରତ ସବୁ ଭରତ ପଇଡା।
ଏମିତି ଗୋଟେ ପରିବାର ଉପରେ ଏମିତି ଅତ୍ୟାଚାର କରାଯାଇଛି, ଯୋଉଥିପାଇଁ କି ଜମି ଜମା ବିବାଦକୁ ନେଇକି ତାଙ୍କର କିଛି ଆଗରୁ କୋର୍ଟରେ କେସ୍ ଚାଲିଥିବା ସମୟରେ ଆଜି ଯେତେବେଳେ ତାଙ୍କ ଘରେ କେହି ନାହାନ୍ତି, ଯୋଉ ଦୁଃଖୀ ମାଉସୀ ଜଣେ ଅଛନ୍ତି ବା ପାଗଳି ମାଉସୀ ଜଣେ ଅଛନ୍ତି ଏବଂ ଜଣେ ଝିଅ ଅଛନ୍ତି, ତାଙ୍କ ବଗିଚାରେ ଥିବା ଗଛକୁ ଜୋର ଜବରଦସ୍ତ କଟାଯାଇଛି।
ତାଙ୍କ ଝିଅ ଭାସ୍ମିତା ସାହୁ। ମୁଁ ଏଠି ମୋ ବାପା ମାଙ୍କ ପାଖରେ ଅଛି, ଉପସ୍ଥିତିରେ ଅଛି। ମତେ କେମିତି ନ୍ୟାୟ ଦିଅନ୍ତୁ। ଆଜିକା ସରପଞ୍ଚ ଅଛନ୍ତି, ପ୍ରତିନିଧି ଅଛନ୍ତି, ଉପସ୍ଥିତିରେ ଯାଇକି ଗଛକୁ କାଟିକିରି ଜବରଦସ୍ତ ଦଖଲ କରି କାଟିକିରି 15ଟା କାମକା ଲଗେଇକି ରାତି ରାତି କାଟି ସକାଳୁ ସକାଳୁ ଉଠିଲା ବେଳକୁ ଆମେ ଖବର ପାଇଲୁ ଯେ ଗାଡ଼ି ଆସି, 2ଟା ଗାଡ଼ି ଆସି ଲାଗିଛି। ଆମେ ସେହେତୁ ଯାଇକି ମା ଝିଅ ଦୌଡ଼ିକି ଯାଇ ସେଠି ବନ୍ଦ କରିବା ହେତୁ ଆମକୁ ବେଧ ଘୋଡ଼ା ଗାଈ ଅନେକ ଭାଷାରେ ଗାଳି କରି ଶୋଧିକିରି ମତେ କହୁଛି ଯେ ତୋ ଗାଲ ଚିପିଦେଲେ ତୋର କ୍ଷୀର ବାହାରି ପଡ଼ିବ, ତୁ ବେଶୀ କଥାବାର୍ତ୍ତା କରୁଛୁ ଚାଇଲ।
ଏ ବିଷୟ ନେଇ ଥାନାରେ କିଛି ଏଫଆଇଆର କରିଥିଲେ?
ଆଜ୍ଞା, ମୁଁ ରେଫର ଦେଇଥିଲି, ଚାରିଛକ ଥାନାରେ ରେଫର ଦେଇଥିଲି।
କେବେ କରିଥିଲେ?
14 ତାରିଖ ଦିନ ନେଇକି ଦେଇକି ଆସିଥିଲୁ।
ଆଜି 16 ତାରିଖ, କଣ ହେଲା ଘଟଣା?
ଆଜ୍ଞା, ମତେ କହୁଛନ୍ତି ଯେ ଆଜି ମୁଁ ଯାଇଥିଲି ରିପୋର୍ଟର ରେଜିଷ୍ଟର ମାଗିବା ପାଇଁକା ଯାଇଥିଲି, ମତେ କହୁଛନ୍ତି ତମେ ଆଜିକା ଡେଟରେ ତମେ ଯଦି ରେଫର କରିବ, ମୁଁ ସେଟାକୁ ଏଣ୍ଟ୍ରି କରି ଛାଡ଼ିବି, କେସ୍କୁ ଏଣ୍ଟ୍ରି କରି ଛାଡ଼ିବି। ମୁଁ ବର୍ତ୍ତମାନ ପାଇଁକା ଏଠିକି ଆସିଛି। ଆପଣ କଣ ମତେ ନ୍ୟାୟ
ଆପଣ କଣ ମାନେ କେତେ ଦିନ ଏଫଆଇଆର ଦେଇଥିଲେ, କୋଉ ତାରିଖ ଦେଇଥିଲେ?
14 ତାରିଖରେ ଦିଆ ହେଇଥିଲା, ଶୁକ୍ରବାର ଦିନ।
ଆଜି ହେଲା 16 ତାରିଖ।
ଆଜ୍ଞା।
ଆପଣ ଏଫଆଇଆର କଣ କହିଲେ ପୋଲିସ?
ସେ ବା କହିଲେ ତମର ଜମିବାଡି କିଏ, ତମ ଜଙ୍ଗଲ ବିଭାଗରୁ ତମେ ତ କେସ୍ ଇଏ କରିଛ, ଆମେ ସେଥିରେ ଡିପାର୍ଟମେଣ୍ଟରେ କଣ ଆମେ ସେତିକି ସହଯୋଗ କଣ କରିବାର ଆବଶ୍ୟକ ଅଛି?
ଆପଣଙ୍କ ମାଡ ହେଇଛି ବୋଲି କହୁଥିଲ, ଏଫଆଇଆର ଦେଇଛି ବୋଲି?
ହଁ, ମତେ ପେଲା ଠେଲା କରି ମାଡ ଦେଇକି ଘୋଷଡା ଘୋଷଡି କରିହେଇଛି।
ଆପଣ ସେ ଏଫଆଇଆର ଦେଇଥିଲେ?
ହଁ।
ପୋଲିସ କଣ କହିଲେ ସବୁ କାର୍ଯ୍ୟାନୁଷ୍ଠାନ ନେଲେ?
ପୁଲିସ ବା କହିଲେ ତମେ ଯଦି ଆଜିକା ଡେଟରେ ରେଫର ଦେବା ତାହେଲେ ଆମେ ଗ୍ରହଣ କରିବୁ, ନହେଲେ ଆମେ ଗ୍ରହଣ କରିବୁନୁ।
ଆପଣ କଣ ଚାହୁଁଛନ୍ତି?
ମୁଁ କଣ ଚାହିଁବି? ମୁଁ ତ ଏମିତି ରାଜରାସ୍ତାକୁ ଯାଉଛି, ମତେ ମୁଁ ଯୋଉ କ୍ଷେତ୍ରକୁ ଯାଉଛି ମୁଁ ସେ କ୍ଷେତ୍ରରେ ସଫଳ ହଉନି, ଦୁର୍ବଳ ହେଇକି ବସୁଛି। କଣ କରିବୁ ଆଉ? ଏମିତି ରାଜରାସ୍ତାକୁ ଯିବୁ, ତାଙ୍କ ସହମତି କେହି ନାହାନ୍ତି ଆଉ ଆମକୁ ସହମତି ଦଉନାହାନ୍ତି, ଆମେ ଆତ୍ମହତ୍ୟା କରିବୁ ନା କଣ କରିବୁ?
ଚାରିଛକ ଆଇଆଇସି କାହିଁକି ଏଭଳି ମାନେ ଅମାନୁଷିକତା କାର୍ଯ୍ୟକ୍ରମ କଲେ? 14 ତାରିଖରୁ ଯିଏ ଏଫଆଇଆର ଲେଖିକି ଦେଇଥିଲେ, ତାଙ୍କୁ 16 ତାରିଖରେ ତାଙ୍କୁ ଏଫଆଇଆର ଗ୍ରହଣ ନ କରି କହୁଛନ୍ତି ଆଉ ଥରେ ଏଫଆଇଆର କରିବା ପାଇଁ। ସେଥିପ୍ରତି ମୁଁ ବାରମ୍ବାର ସୂଚେଇ ଦଉଛି ଯେ ୟା ପରେ ଉପର ଅଧିକାରୀ ମାନଙ୍କ ପାଖକୁ ଆମେ ଯାଇ ମଧ୍ୟ ବୁଝିବୁ, ଉପର ଅଧିକାରୀଙ୍କ ପାଖରେ ଯାଇ ପହଞ୍ଚିବୁ, କଣ ପାଇଁ ଆପଣ 14 ତାରିଖରୁ ଏଫଆଇଆର ଟି ଗ୍ରହଣ କରି 16 ତାରିଖକୁ ନାକଚ କରୁଛନ୍ତି ଏବଂ 16 ତାରିଖ ଦିନ ଏଫଆଇଆର ଲେଖିବା ପାଇଁ ଆପଣ ବାଧ୍ୟ କରାଉଛନ୍ତି। ଯଦି ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଘଟଣା ଘଟେ, ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ଘଟଣାର ତୁରନ୍ତ ପୁନର୍ବିଚାର କରି ଏମାନଙ୍କୁ ନ୍ୟାୟ ପ୍ରଦାନ କରାଗଲେ ଏମାନେ ନିହାତି ଖୁସି ହେବେ ଏବଂ ମୁଁ ଆପଣଙ୍କୁ ଦେଖେଇବି ସେମାନଙ୍କର ଚିତ୍ର।
ଟିକେ ନେଇଗଲେ ଆମେ କେମିତି ରହିବୁ ଆଜ୍ଞା? ନ୍ୟାୟ ଦିଅନ୍ତୁ ଆମକୁ। ଆମେ ମୋର ଭାଇ ନାହିଁ, ମୋର ବାପା ନାହିଁ, ମୋର କେହି ନାହାନ୍ତି। ମୋ ମା ପାଖରେ ମୁଁ ଅଛି। ମୋତେ ସେ ଚାହୁଁଛନ୍ତି ଏ ଘରୁ ବିଦା କରିଦେବା ପାଇଁକା। କହୁଛନ୍ତି ଯେ ତୋର ଏ ସମ୍ପତ୍ତିରେ କୌଣସି ଅଧିକାର ନାହିଁ, ବସନ୍ତ ସାହିର କେହି ଉତ୍ତରାଧିକାରୀ ନାହାନ୍ତି। ଯେହେତୁ ମୋ ବାପାର ମୁଁ ଝିଅ, ମୋର କେମିତି ଉତ୍ତରାଧିକାରୀ, ଆମେ କେମିତି ନାହୁଁ? ମୋ ମା ବସିଛି, ମୋ ମା ବଞ୍ଚିଛି। ବଞ୍ଚିଥିବା ଅବସ୍ଥାରେ ଆର୍ଆଇ ଅଫିସରେ ଯାଇ କହୁଛନ୍ତି ଯେ ବସନ୍ତ ସାହୁର କେହି ଉତ୍ତରାଧିକାରୀ ନାହାନ୍ତି। ଆପଣ ଆମକୁ ନ୍ୟାୟ ଦିଅନ୍ତୁ ପ୍ରଭୁ, ଆମକୁ ନ୍ୟାୟ ଦିଅନ୍ତୁ।
ଏଇଟା କୋଉ ଜାଗା ଭଉଣୀ? ଏଇଟା କୋଉ ଜାଗା?
ଏଇଟା ହଉଛି କଳା ଇଟାପୋଖରୀ ଗଡ଼ ନାକଡିହ କଳାପାଞ୍ଚଣ ପଞ୍ଚାୟତ। ଆମ ଘର ହଉଛି ନାକଡିହ। ଆଉ ଆଜ୍ଞା, ମୁଁ ଥାନାରେ।
ଥାନାରେ ଅଭିଯୋଗ କରିଛ? କୋଉ ଥାନା ଅଭିଯୋଗ କରିଛ?
ଚାରିଛକ ଥାନା। ଆଉ ଯାଇକିରି ମୁଁ ରେଫର ଦେଇକି ଆସିଛି। ସେମାନେ ମୋତେ କହୁଛନ୍ତି ଯେ ତମର ଗଛ ଉପରେ ଆଗିଲାରୁ କେସ୍ ଚାଲିଥିଲା, ଆଉ ଅପରପକ୍ଷ ପାର୍ଟି କହୁଛି ଯେ ଯାହା ଜାଗା ଉପରେ ଗଛ ବେଢ଼ା ହେଇକିରି ଅଛି, ସିଏ ମୋ ପାଖକୁ ଆସିକିରି କହୁଛି ଯେ ତମେ ଗଛ କାଟିକି ନେଇଯାଅ, ମୋର ଜାଗା ବହୁତ ପରିମାଣରେ କ୍ଷତି ହେଉଛି। ଆମେ ମୋ ବାପା ଥିବା ଅବସ୍ଥାରେ ବାପା କହିଲେ ଯେ ମୋର ହାଇକୋର୍ଟରେ କେସ୍ ଚାଲିଛି, ମୁଁ କେମିତି ଅମାନ୍ୟ କରିକିରି ଏ ସମ୍ପତ୍ତିକି ମୁଁ କେମିତି ଗଛ କାଟିକି ବିକ୍ରି କରିଦେବି? ଯେହେତୁ ମୋର ହାଇକୋର୍ଟରେ କେସ୍ ଚାଲିଛି, ଯେପର୍ଯ୍ୟନ୍ତ ନ୍ୟାୟ ନ
ଏ ଗଛ କାଟିଛି କିଏ, କୋଉମାନେ କାଟିଛନ୍ତି?
ଆଜ୍ଞା, ସରପଞ୍ଚ ପରିବାରର ଲୋକ କାଟିଛନ୍ତି ଏ ଗଛକୁ। କେମିତି ମତେ ନ୍ୟାୟ ଦିଅନ୍ତୁ। ମତେ ସେ ତାଙ୍କରି ଘରର ପୁଅ ଯିଏ କାଟିଛନ୍ତି, ମତେ କହୁଛି ତୋ ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ତୁ ଛୋଟ ପିଲାଟା ଏଠି ଆସିକିରି ବହୁତ କଥା ଗପୁଛୁ। ଚାହିଁଲି ତୋରି ଗାଁରୁ ମୁଁ 5 ଜଣଙ୍କୁ ଡାକିକିରି ପଚାରିବି କିଏ ତୋ ପଟିଆ କଥା କହିବ। ଆପଣ ମତେ ନ୍ୟାୟ ଦିଅନ୍ତୁ।
ଆମ୍ବ ଗଛ।
ଆଉ ଏ ଘର ସବୁ ନେଇଯାଇଛି, ମୋର କିଛି ରଖିନି। ଆଉ
ଏମିତି ଏମିତି।